ପ୍ରଶାସନ ଗାଁ ଗାଁରେ ପହଞ୍ଚି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ସହ ତାର ସମାଧାନ ପାଇଁ ପଦକ୍ଷେପ ନେଉଥିବାରୁ ମାର୍ଶାଘାଇ ବ୍ଲକର ଲୋକପ୍ରିୟ କାର୍ଯ୍ୟକ୍ରମ କୁହାଯାଉଥିବା ପଲ୍ଲୀରେ ପ୍ରଶାସନ ଆଜି ବଛରାଇ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଆଜି ମାର୍ଶାଘାଇ ବ୍ଲକ ପ୍ରଶାସନ ବଛରାଇ ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ ସମସ୍ୟା ଶୁଣିବା ସହିତ କିଛି ସମାଧାନ ଆଶା ସମାଧାନ ମଧ୍ୟ କରିଛନ୍ତି। ଗାଁରେ ପ୍ରଶାସନ ପହଞ୍ଚି ଆବାସ ଯୋଜନା, ରାସନ କାର୍ଡ, କୃଷି ସମସ୍ୟା, ମତ୍ସ୍ୟ ଉତ୍ପାଦନ, ଗୃହପାଳିତ ପଶୁମାନଙ୍କ ପାଇଁ ଲୋନ୍ ଆଦି ବିଭିନ୍ନ ପ୍ରକାରର ସମସ୍ୟା ଶୁଣିବା ସହ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ ବଣ୍ଟନ, ସ୍ୱାସ୍ଥ୍ୟ ସଚେତନତା, ମୃତ୍ତିକା ପରୀକ୍ଷା, ପାଣି ପରୀକ୍ଷା, ନୂତନ ଆଧାର କାର୍ଡ ତଥା ଆଧାର ସଂଶୋଧନ ଆଦି ଅନେକ ସେବା ଯୋଗାଇ ଦେଇଛନ୍ତି। ବଛରାଇ ପଞ୍ଚାୟତର ସରପଞ୍ଚ ଛବିଲତା ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଉପାଧ୍ୟକ୍ଷା ଉର୍ମିଳା ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ କୁମାର ରଥ, ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ କୁମାର ଅଗ୍ରୱାଲ ପ୍ରମୁଖ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା କୃଷି ଉପରେ ନିର୍ଭରଶୀଳ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ହିତ ପାଇଁ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଉପଯୋଗୀ ହୋଇପାରୁଛି ବୋଲି କହିଥିଲେ। ମଞ୍ଚାସୀନ ଅତିଥିବୃନ୍ଦ ଉଦ୍ବୋଧନ ଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ବଛରାଇ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନଙ୍କ ସହ ବ୍ଲକର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ।
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ପ୍ରତି ପଞ୍ଚାୟତରେ ଆପଣମାନଙ୍କର ପ୍ରତି ସୋମବାର ହେଉଛି। ଏଇଟା ମାନ୍ୟବର ଜିଲ୍ଲାପାଳଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। ଓଡ଼ିଶାର କୌଣସି ଜିଲ୍ଲାରେ ଏମିତି ହେଇନି, ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି। ଏବଂ କେବଳ ପଲ୍ଲୀ ପ୍ରଶାସନ ଦ୍ୱାରା ଜନସାଧାରଣ ମାନେ ଉପକୃତ ହେଉଛନ୍ତି। ଆମେ ଗ୍ରିଭାନ୍ସ ରିଡ୍ରେସାଲ କରୁଛୁ, ସର୍ଭିସ୍ ଦେଉଛୁ, ଆୱାରନେସ୍ କରୁଛୁ ଲୋକମାନଙ୍କୁ ଯେ ସରକାରଙ୍କର ଯାହା ଲୋକାଭିମୁଖୀ ଯୋଜନାମାନ ଅଛି, ଯାହା ଯୋଜନାମାନ ପ୍ରସ୍ତୁତ କରାଯାଇଛି, ପ୍ରଣୟନ କରାଯାଇଛି ଏବଂ ତାହା କିପରି ଲୋକମାନଙ୍କ ପାଖରେ ଅପହଞ୍ଚ ଇଲାକାରେ ପହଞ୍ଚି ଲୋକମାନଙ୍କ ସେବା ଯୋଗାଇ ଦେବ, ଏଇଟା ହେଉଛି ପଲ୍ଲୀ ପ୍ରଶାସନ। ଏଇଟା କେବଳ ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା ହେଉଛି। ବଳରାମ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନାମାନ ପ୍ରଣୟନ କରାଯାଇଛି ଆମ ଜିଲ୍ଲାରେ। ଏଇଟା କେବଳ ଏକ୍ସେପସନାଲ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇଛି, ଏଇଟା ଅନ୍ୟ କେଉଁ ଜିଲ୍ଲାରେ ଏଇଟା ଇଏ ହେଇନଥିଲା। ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇଛି। ବିଡ଼ିଓ ମହୋଦୟ ଏଥିରେ ନିଜେ ସାମିଲ ଅଛନ୍ତି। ସମସ୍ତ ପଦାଧିକାରୀ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆରମ୍ଭ କରି ଆପଣମାନଙ୍କର ଜିଲ୍ଲା, ଆମର ବ୍ଲକ ସ୍ତରର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ପ୍ରଶାସନିକ ସ୍ତରରେ ରହି ଲୋକମାନଙ୍କ ପାଖରେ ପହଞ୍ଚି, ପ୍ରଶାସନ ପଲ୍ଲୀରେ ପହଞ୍ଚି ସମସ୍ତ ପ୍ରକାର ଗ୍ରିଭାନ୍ସ ସେବା ଯୋଗାଇ।
ମୋ ନାଁ ମଧୁସ୍ମିତା ସାମଲ, ମାର୍ଶାଘାଇ ବ୍ଲକ। ଆଜି ବଛରାଇ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ ପ୍ରୋଗ୍ରାମ କରାଯାଉଛି। ଆଉ ଏ ପ୍ରୋଗ୍ରାମରେ ବହୁତ ଉପସ୍ଥିତ ଅଛନ୍ତି। ଆମେ ସେମାନଙ୍କର ସମସ୍ୟା ଯାହା ବି ଅଛି, ଆମେ ଏଇଠି ସମାଧାନ କରୁଛୁ। ଯେଉଁ ସମସ୍ୟା ହେଇପାରିବନି, ସେଟା ଆମେ ବ୍ଲକରେ।
ଲୋକଙ୍କର ବହୁ ଅଭିଯୋଗ ଆସୁଛି। ସେ ଅଭିଯୋଗକୁ ମଧ୍ୟ ପ୍ରଶାସନ ଟିକିନିଖି ଭାବରେ ଶୁଣୁଛି ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ତତ୍ପରନାଥ ଉଦ୍ୟମ।
ଫଳପ୍ରଦ ହେଉଛି ପଲ୍ଲୀ?
ବହୁତ ବହୁତ ହେଉଛି। ଇଏ ପ୍ରକୃତରେ ଅଭିନବ ପ୍ରୟାସ। ଇଏ ମାନ୍ୟବର ଜିଲ୍ଲାପାଳ ଯିଏ ଅମିତ ଋତୁରାଜ ଅଛନ୍ତି, ତାଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଇଛି, କିନ୍ତୁ କଥା ହେଉଛି ସିଏ ଏଟାକୁ ପ୍ରଣୟନ କରିଥିଲେ ଆମ ଜିଲ୍ଲାରେ। ଆମ ଜିଲ୍ଲା ମଧ୍ୟ ରାଜ୍ୟରେ ବର୍ତ୍ତମାନ ଏକ ଉଦାହରଣ ସୃଷ୍ଟି କରିଛି ଯେ ପ୍ରଶାସନ ଲୋକଙ୍କ ପଲ୍ଲୀକି ଆସୁଛି, ଲୋକଙ୍କର ଅଭିଯୋଗ ଶୁଣୁଛି ଏବଂ ଅଭିଯୋଗକୁ ଲୋକଙ୍କୁ ଦୌଡ଼ିବାକୁ ପଡ଼ିବନି, ପ୍ରଶାସନ ପାଖକୁ ବ୍ଲକ, ତହସିଲ କି ଥାନାକୁ ଯିବା ପାଇଁ ପଡ଼ିବନି କିମ୍ବା ଏଗ୍ରିକଲଚର ଅଫିସ, ଭେଟନାରୀ ଯିବାକୁ ପଡ଼ିବନି। ଏଇଠି ପ୍ରଶାସନିକ ଅଧିକାରୀମାନେ ଆସି ଲୋକଙ୍କର ଅଭିଯୋଗ ଗ୍ରହଣ କରୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଆପଣଙ୍କ ଜୋନ୍ ଗୋଟେ ଧୋଇଆ ଅଞ୍ଚଳ, ଅନେକ ସମସ୍ୟା ବର୍ଷା ହେଲେ ଆସୁଛି, ଏମିତି ଅଭିଯୋଗ ଏଠି ଏଠାରେ କରାଯାଇଛି।
ଇଏ ଜୋନ୍ରେ ଯଦିଓ ବର୍ଷା ଦିନେ ବା ଚଳିତ ଯେଉଁ ବନ୍ୟା ହେଲା, ଏ ବନ୍ୟାରେ ଅନେକ କ୍ଷୟକ୍ଷତି ହେଇଛି। 7ଟା ପଞ୍ଚାୟତରୁ 5ଟା ପଞ୍ଚାୟତର କ୍ଷୟକ୍ଷତି ହେଇଛି। ଯଦି ଆଂଶିକ ହେଇଛି, 2ଟି ପଞ୍ଚାୟତ ସମ୍ପୂର୍ଣ୍ଣ ହେଇ ଜଳପଥ ୱାଇପ୍। ତେଣୁ ଏଠି ପ୍ରଶାସନ ଫୁଲ୍ ଦମରେ ଲୋକଙ୍କୁ ଫ୍ରି କିଚେନ୍ ଠାରୁ ଆରମ୍ଭ କରି ଏବଂ ଡ୍ରାଏ ଫ୍ରୁଟ୍ ଆରମ୍ଭ କରି, ଫ୍ରି କିଚେନ୍ ଠାରୁ ଡ୍ରାଏ ଫ୍ରୁଟ୍ ଠାରୁ ସବୁ ଖାଦ୍ୟ ବର୍ତ୍ତମାନ ଦେଇ ଲୋକଙ୍କର ପାଲ ଫାଲ ବାଣ୍ଟି ଲୋକଙ୍କୁ ତତ୍ପରନାଥ ଚେଷ୍ଟା କରୁଛନ୍ତି, ସାହାଯ୍ୟ କରୁଛନ୍ତି।
ଲୋକମାନେ ବ୍ଲକ ଜିଲ୍ଲାପାଳଙ୍କ ଅଫିସ ଦୌଡ଼ିବାକୁ ପଡ଼ୁନି, ପଲ୍ଲୀର ପ୍ରଶାସନରେ ଲୋକମାନେ।
ନା, ଇଏ ତ ପଲ୍ଲୀରେ ପ୍ରଶାସନ ଉଦ୍ଦେଶ୍ୟ ହେଉଛି ସେୟା। ପଲ୍ଲୀକି ପ୍ରଶାସନ ଆସିବ, ପ୍ରଶାସନ ଏବଂ ତାକୁ ସମାଧାନ କରାଇବ। ସେଇଟା ହେଉଛି ପଲ୍ଲୀର ପ୍ରଶାସନର ଉଦ୍ଦେଶ୍ୟ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।